वेद्य वेदान्तकृद्वेदविदेव चाहम्। ॐ।
ଭଦ୍ରକ ଓଲଙ୍ଗ ସରମଙ୍ଗା ନିବାସୀ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ପୂର୍ବତନ ବ୍ଲକ ଅନୁଶିକ୍ଷାଧିକାରୀ ଏବଂ ଶ୍ରୀଜଗନ୍ନାଥ ମନ୍ଦିର ଐକ୍ୟ ସ୍ଥାପନା ପରିଷଦ ତଥା ଶ୍ରୀଜଗନ୍ନାଥ ଚେତନା ସେବା ସମିତିର ପୂର୍ବତନ ଜିଲ୍ଲା ସଙ୍ଗଠକ ସ୍ବର୍ଗତ ବଳରାମ ପାଣିଗ୍ରାହୀଙ୍କର ଏକାଦଶାହ ଶ୍ରଦ୍ଧାଞ୍ଜଳି ସଭା ତାଙ୍କ ପୈତୃକ ଗାଁ ସରମଙ୍ଗାରେ ସୋମବାର ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ରତ୍ନାକର ମିଶ୍ର, ଡ: ସଦାନନ୍ଦ ଦୀକ୍ଷିତ, ଡ: ବଳରାମ ମିଶ୍ର, ଜଗବନ୍ଧୁ ଦାଶ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜଗନ୍ନାଥ ସ୍ବାଇଁ ଓ ସ୍ଥାନୀୟ ସରପଞ୍ଚ ଦେବୀଦତ୍ତା ମହାନ୍ତିଙ୍କ ସମେତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଶିକ୍ଷା, ସଂସ୍କୃତି ଓ ସମାଜସେବା କ୍ଷେତ୍ରରେ ସ୍ବର୍ଗତ ପାଣିଗ୍ରାହୀଙ୍କ ଅବଦାନ ଅବିସ୍ମରଣୀୟ ବୋଲି କହିଥିଲେ। ଶିକ୍ଷକତା ଓ ଶିକ୍ଷା ବିଭାଗରେ ପ୍ରଶାସନୀୟ ଦାୟିତ୍ୱ ପରେ ମଧ୍ୟ ଧର୍ମ, ସଂସ୍କୃତି ବିଶେଷ କରି ଉତ୍କଳୀୟ ଜଗନ୍ନାଥ ସ°ସ୍କୃତିର ପ୍ରଚାର ପ୍ରସାରର ଜଣେ ଜିଲ୍ଲା ସଙ୍ଗଠକ ଭାବରେ ସାରା ଜିଲ୍ଲାରେ ତାଙ୍କର ବେଶ୍ ଅବଦାନ ଥିବା ବକ୍ତାମାନେ ପ୍ରକାଶ କରିଥିଲେ। ସ୍ବର୍ଗତ ପାଣିଗ୍ରାହୀଙ୍କ ୫ ଝିଅ ଓ ୨ ପୁଅ ଏହି ପୂଜ୍ୟପୂଜା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସତ୍ସାହସ ନ୍ୟୁଜ୍, ଭଦ୍ରକ।